ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିବେ। ପଣ୍ଡିତଙ୍କ କହିବା ମୁତାବକ ବାହାଘରର ତିଥି ନିର୍ଣ୍ଣୟ କରାଗଲା। ଦୁଇ ପରିବାରଙ୍କର ଇଚ୍ଛା ଥିଲା ଯେତେ ଶୀଘ୍ରତାର ସହିତ ସମାପନ ହୋଇଯାଉ ଏ ସମାହାର। ବାହାଘର ପାଇଁ କିଣାକିଣିର ଦାୟିତ୍ୱ ଦିଆଗଲା ତ୍ରିକୋଣୀୟ ପ୍ରେମୀଙ୍କୁ। ଆଉ ସେ ତିନି ଜଣ ମଧ୍ୟ ବହୁତ ଖୁସି ଥାଆନ୍ତି। ସାଥେ ସାଥେ ଏତେ ସାରା ସମୟ ଅତିବାହିତ କରିପାରୁଥିବା କାରଣରୁ। ଯେମିତି ଯେମିତି ବାହାଘରର ସମୟ ନିକଟ ହେଉଥାଏ, ସେମିତି ସେମିତି ମଧୁର ଚିନ୍ତା ବଢ଼ିବାରେ ଲାଗିଥାଏ। ପ୍ରତ୍ୟେକ ପରିବାରରେ ବାହାଘର ପୂର୍ବରୁ ଝିଅର ଚିନ୍ତିତ ଅବସ୍ଥାକୁ ଯେମିତି ଚାତକ ପରି ଚାହିଁ ରହିଥାଏ ତାର ଭାଉଜ, ନିଜ କୁଆଁରୀ ମନକୁ ସାଂସାରିକ ଜୀବନରେ ଉତ୍ସର୍ଗ କରିଦେବାର ଅନୁଭୂତିକୁ ବ୍ୟାଖ୍ୟା କରିବା ଲାଗି, ତେବେ ଏ ସମୟରେ ସିମରନ୍ କାହିଁକି ଅବା ପଛଘୁଞ୍ଚା ଦେବ? ହସି ହସି ମଧୁ ପାଖରେ ବସି ମଜାଳିଆ ଢଙ୍ଗରେ କହିଗଲା, ଛାତିଟା ଜୋରରେ ଧକ୍ ଧକ୍ କରୁଛି, ଭୟଭୀତ ବାତାବରଣ ଖେଳିଯାଉଛି ମନ ଭିତରେ। ଦୁଃଖ ଓ ସୁଖର ମିଶ୍ରଣରେ ଏକ ନିଆରା ଅନୁଭୂତି ସଞ୍ଚାରି ନେଉଛି ମନ ଭିତରଟା। ମୁଁ କିଛି ବି ବୁଝିପାରୁନି ଭାଉଜ, ଏମିତି କାହିଁକି ହେଉଛି ମୋ ସହିତ? ଏମିତି କିଛି ଖୋଜି ପାଇପାରୁନଥିବା ପ୍ରଶ୍ନ ଉତ୍ତର ମୋଠୁ ଆଶା କରୁଛ କି ମୋ ଗେହ୍ଲି ନଣନ୍ଦ? ନା ଭାଉଜ, ମୁଁ ସେମିତି କିଛି ବି ଅନୁଭବ କରିପାରୁନି। କେବଳ ଏକ ଭୟଙ୍କର ଆନ୍ଧିର ସୂଚନା ପାଇପାରୁଛି ମୋ ହୃଦୟ। ଆଗକୁ କିଛି ବଡ଼ ଅଘଟଣ ଘଟିବାର ଅଦୃଶ୍ୟ ଯନ୍ତ୍ରଣା ଅନୁଭବ କରିପାରୁଛି ମୋ ଅନ୍ତରାତ୍ମା। ଛି, ଏମିତି ପାପ କଥା ଏ ସମୟରେ ତୁଣ୍ଡରେ ଧର ନାହିଁ। ଆଗକୁ ତୁମ ସାଥିରେ କିଛି ବି ଅସୁବିଧା ହେବ ନାହିଁ। ସୁଖ ଦୁଃଖର ଦୁଇଟି ପାର୍ଶ୍ୱ ଏ ମଣିଷ ଜୀବନ। ତୁମେ ତୁମର ଦୁଃଖର ପାର୍ଶ୍ୱକୁ ଜିଇଁ ସାରିଛ, ଏବେ ଖାଲି ସୁଖର ଦିନକୁ ଅପେକ୍ଷା କର। ଏମିତି ଫାଲତୁ ଚିନ୍ତା ମୁଣ୍ଡରେ ନ ରଖି ସଞ୍ଚାରି ନିଅ ଅନେକ ଅନେକ ଆନନ୍ଦ। ନିର୍ବନ୍ଧ ପରଠୁ ବାହାଘର ପର୍ଯ୍ୟନ୍ତ ରହିଥିବା ଦିନଗୁଡ଼ିକ ଜଣେ ନାରୀ ପାଇଁ ବହୁତ ଆନନ୍ଦଦାୟକ ଥାଏ। ଛୋଟବେଳୁ ନିଜ ପାପ ପୁଣ୍ୟର ସବୁ ହିସାବ ବାପ ଘରେ ସାରି ଶାଶୁ ଘରକୁ ନୂଆ ଏକ ଜୀବନ ଆରମ୍ଭ କରିବାକୁ ଯୋଜନା କରିଥାନ୍ତି। ସବୁ ଖରାପ ଚିନ୍ତା ମନରୁ କାଢ଼ିଦେଇ ଏ ଅଫେରା ମୁହୂର୍ତ୍ତକୁ ଉପଭୋଗ କର। ଦେଖିବ କେତେ ସନ୍ତୁଷ୍ଟି ଭାବ ଆପେ ଆପେ ଖେଳିଯିବ ଦେହରେ ଓ ମନରେ। ସିମରନର ପ୍ରତ୍ୟେକ କଥାକୁ ମଧୁ ବୁଝିପାରୁଥିଲେ ମଧ୍ୟ ବିନା ସ୍ୱାଗତରେ ମନ ଭିତରେ ଉପୁଜୁଥିବା ଅବ୍ୟକ୍ତ କୋହକୁ ଅଟକେଇ ପାରୁନଥିଲା। ସେ ବେଶ ଭଲ ଭାବରେ ଜାଣିଥିଲା ଏ ସମୟଟା ଜଣେ କୁଆଁରୀ ଝିଅ ପାଇଁ କେତେ ସୁନ୍ଦର ସମୟ ବୋଲି। ତଥାପି ବୁଝେଇ ପାରୁନଥିଲା ନିଜେ ନିଜକୁ। ସେପଟେ ବାହାଘରର କାର୍ଡ଼ ଡିଜାଇନ୍ କରାଇବାକୁ ବଜାରରେ ପହଞ୍ଚିଲେ ତ୍ରିକୋଣୀୟ ପ୍ରେମୀ। ବହୁତ ଉତ୍ସାହିତ ଭାବରେ ନିଜ ନିଜ ପସନ୍ଦର କାର୍ଡ଼ ବାଛି ଚାଲିଥାନ୍ତି। ଦେବ କିନ୍ତୁ ଚୋରା ଚାହାଣୀରେ ପ୍ରୀତିର ହସ ହସ ମୁହଁକୁ ଚାହିଁ ଦେଇ ଆତ୍ମତୃପ୍ତି କରିନେଉଥାଏ ନିଜକୁ। ବହୁତ ପ୍ରକାରର ଚେଷ୍ଟା କଲା ସେ ସାନ ଭାଇର ଖୁସି ପାଇଁ ନିଜ ଏକତରଫା ପ୍ରେମର ଫୁଲଷ୍ଟପ ଲଗେଇଦେବ ବୋଲି, କିନ୍ତୁ ନିରୁପାୟ ପ୍ରାୟ ବିଫଳତାକୁ ସ୍ୱୀକାର କରିନେଲା। ବୁଝେଇ ପାରୁନି ତା ମନକୁ, ଅଟକେଇ ପାରୁନି ତା ପାଦକୁ, ଲୁଚେଇ ପାରୁନି ତା ହୃଦୟରେ ପ୍ରସ୍ଫୁଟିତ ହେଉଥିବା ପ୍ରେମକୁ। ବେଳେବେଳେ ଏ ମଣିଷ ଅନେକ ଚେଷ୍ଟା କରି ମଧ୍ୟ ଜଣକ ପ୍ରତି ପ୍ରେମ ଭାବ ସୃଷ୍ଟି କରାଇବାରେ ବିଫଳ ହୋଇଥାଏ। ଆଉ ବେଳେବେଳେ ସେ ପ୍ରେମର ରାସ୍ତାରୁ ଓହରିବାକୁ ଚାହିଁଲେ ମଧ୍ୟ ଓହରି ପାରେ ନା। ପବନର ବେଗ ପରି ପ୍ରଖର ଏ ପ୍ରେମ, ଧନର ଅନ୍ୟତମ ନାମ ଚଞ୍ଚଳା ପରି ତୀବ୍ରତାର ଭାବ, ଅଗ୍ନିର ଜ୍ୱାଳା ପରି ତାର ପ୍ରକୋପ, ଶୀତଳ ଝରଣା ପରି ତାର ରୂପ। ବାହାଘରର କାର୍ଡ଼ ବାଛି ସାରି ଫେରୁଥିବା ସମୟରେ ଥଟ୍ଟାରେ ଥଟ୍ଟାରେ କହିଗଲା ପ୍ରୀତି, ଆଚ୍ଛା ଦେବ, କିଛି ଦିନ ଭିତରେ ତ ମଧୁ ଦିଦିଙ୍କ ବାହାଘର ସରିଯିବ, ଆଉ ତାପରେ ପାଳି ପଡ଼ିବ ତୁମର। ଦିଦିଙ୍କ ପରି ପରିବାରର ଇଚ୍ଛା ଅନୁସାରେ ବିବାହ କରିବ ନା ପ୍ରେମ ବିବାହ କରିବାକୁ ପସନ୍ଦ କରିବ? ପ୍ରେମ? ଭାଇ ପୁଣି ପ୍ରେମ? ଯିଏ ଦିଲ୍ଲୀ ପରି ସହରରେ ରହି ମଧ୍ୟ ଏତେ ବର୍ଷ ହୋଇଗଲାଣି ଜଣେ ଗାର୍ଲଫ୍ରେଣ୍ଡ ବନେଇ ପାରିନାହାନ୍ତି, ସିଏ ପୁଣି ପ୍ରେମ ବିବାହ କରିବେ? ଅସମ୍ଭବ। ଭାଇଙ୍କ ବାହାଘର ମଧ୍ୟ ପରିବାର ଲୋକଙ୍କ ଇଚ୍ଛା ଅନୁସାରେ ହିଁ ହେବ। ଆରେ ବା, ତୁମେ ଦୁହେଁ ମୋ ବିଷୟରେ ବହୁତ କିଛି ଜାଣିସାରିଲଣି, ଥଟ୍ଟାଭରା ଶବ୍ଦରେ କହିଗଲା ଦେବ। ତୁମମାନଙ୍କୁ କ'ଣ ଲାଗୁଛି ମୁଁ କୌଣସି ଝିଅକୁ ପ୍ରେମ ନିବେଦନ କରିବାକୁ ଡରୁଛି? ଦିନ ଆସିବ ଯେବେ ମୁଁ ମୋ ପ୍ରେମିକକୁ ପ୍ରେମ ପ୍ରସ୍ତାବ ଦେବି, ସେତେବେଳେ ତୁମ ଦୁହିଁଙ୍କ ଧଡ଼କନ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଯିବ। ଏମିତି ଥଟ୍ଟା ମଜା କରି କରି ଫେରୁଥିଲେ ତିନି ଜଣ। ସେ ମୁହୂର୍ତ୍ତରେ କେବଳ ତାଙ୍କ ଆଖି ଦେଖି ଚାଲିଥାଏ ପ୍ରେମର ସ୍ୱପ୍ନ ପାଇବାର ଆଶା ନେଇ ସଭିଙ୍କ ଅଜାଣତରେ ଏକ ପ୍ରକାରର ପ୍ରତିଯୋଗିତାରେ ଦୌଡ଼ି ଚାଲିଥାଏ ତାଙ୍କ ମନର ଆବେଗ। କିଏ ସେ ଯିଏକି ପ୍ରଥମେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ପାରିବ ଆଉ ଜିତିଥିବା ତାଜକୁ ମୁଣ୍ଡରେ ମୁଣ୍ଡେଇ ସାରା ଜୀବନ ପାଇଁ ନିଜ ଜୀବନ ସାଥୀକୁ ହାସିଲ କରିପାରିବ। ସେପଟେ ସାମନ୍ତରାୟ ପରିବାରଜନ ଆନନ୍ଦ ଉଲ୍ଲାସେ ବାହାଘରର ସବୁ ଦାୟିତ୍ୱ ବହନ କରି ଚାଲିଥାନ୍ତି। ଆଖିର ଲୁହ ଛଳଛଳ କରି ଛାତିରେ ଜମାଟ ବାନ୍ଧିଥିବା କୋହକୁ ଧରି ସେ ମୁହୂର୍ତ୍ତକୁ ଅପେକ୍ଷା କରି ବସିଛି ମଧୁ, ଯେଉଁ ମୁହୂର୍ତ୍ତର ପରବର୍ତ୍ତୀ ଦିନଗୁଡ଼ିକ ତା ପାଇଁ ଅନେକ ଦୁଃଖମୟ ପରିସ୍ଥିତି ଉପୁଜେଇବ ବୋଲି ତା ଅନ୍ତର ମନ କହିଯାଉଛି ତାକୁ। ସମୟ ଚକରେ ସଂସାର ରଥ ସେ ସେମିତି ଗଡ଼ି ଚାଲିଥାଏ ଆଗକୁ ଆଗକୁ। ନା କୋଉଠି ଅଟକି ଯିବାକୁ ପ୍ରୟାସ କରେ, ନା କ୍ଳାନ୍ତ ହୋଇ ବସି ପଡ଼େ। ସେଇ ସମୟ ସ୍ରୋତରେ ଭାସି ଭାସି ଝିଅରୁ ବୋହୂ ସାଜିଲା ମଧୁ। ମଥାରେ ସିନ୍ଦୁର ପିନ୍ଧି ବାହାଘର ପରିତ୍ୟାଗ କରି ଆଖିରୁ ଲୁହ ଢାଳି ପାଦ ପକେଇଲା ନୂଆ ଏକ ସଂସାରରେ। ଜଣେ ନାରୀଟିଏ ପାଇଁ ପ୍ରତି ମୁହୂର୍ତ୍ତରେ ସେ ଗୋଟିଏ ପ୍ରଶ୍ନ କାହିଁକି ଉଠିଥାଏ, ଶାଶୁଘର ଲୋକଙ୍କୁ ଶୀଘ୍ରତାର ସହିତ ଆପଣେଇ ନେଇପାରୁନି ବାପ ଘରର ସଦସ୍ୟଙ୍କ ପରି? ଏତେ ସଦି ବିତିଗଲା ପରେ ମଧ୍ୟ କାହିଁକି ବୁଝିପାରେ ନା ଏ ମଣିଷ? ଯେଉଁ ଝିଅ ଛୋଟବେଳୁ ତା ବାପର କାନ୍ଧରେ ଚଢ଼ି ଘୋଡ଼ା ସବାରି କରି ଆସିଥିଲା, ଯେଉଁ ଝିଅ ତା ଭାଇର ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପାଉଣାକୁ ନେଇ ପ୍ରେମଭରା ଝଗଡ଼ା କରି ଆସିଥିଲା, ଯେଉଁ ଝିଅ ତା ମାଆର ପଣତ କାନି ଧରି ଚାଲିବା ଶିଖି ଆସିଥିଲା, ସେ ଲୋକମାନଙ୍କୁ ଏତେ ଶୀଘ୍ର ନିଜ ମନରୁ କାଢ଼ି କେମିତି ରଖିପାରିବ ଅଜଣା ମଣିଷମାନଙ୍କୁ? ଏ ବିଧାତା କାହିଁକି ଯେ ତାଙ୍କ କପାଳରେ ଲେଖିଦେଇଛି ଏତେ ପରିବର୍ତ୍ତନ? ତଥାପି ବିଧିର ବିଧାନ ମୁତାବକ ତରାଜୁର ଦୁଇ ପାର୍ଶ୍ୱ ପରି ଦୁଇ ପରିବାରକୁ ସ୍ନେହ ପ୍ରେମରେ ଆପଣେଇ ନିଏ ଜଣେ ନାରୀ। ଦୁହିତା ଦୁଇ କୂଳକୁ ହିତା। ଗୋଟେ ପଟେ ସିନ୍ଦୁରର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ସ୍ୱାମୀ ଶ୍ୱଶୁରଙ୍କ କଥା ମାନି ଚଳୁଥିଲେ ମଧ୍ୟ ଆରପଟେ ନିଜ ଜନ୍ମକଲା ବାପାର ଆତ୍ମସ୍ୱାଭିମାନ ପାଇଁ ସ୍ୱର ଉତ୍ତୋଳନ କରିବାକୁ ମଧ୍ୟ ପଛାଏ ନାହିଁ। ତା ବିଶାଳକାୟ ହୃଦୟ ଭିତରେ ବାନ୍ଧି କରି ରଖିନିଏ ଦୁଇ ପରିବାରକୁ। ଆଜି ମଧୁର ଚତୁର୍ଥୀ ରାତି, ବୈବାହିକ ଜୀବନର ଅପୂର୍ବ ଆନନ୍ଦ ସଞ୍ଚାରି ନେବାର ସମୟ, ଜଣେ ଅଜଣା ପୁରୁଷର କୋଳରେ ନିଜକୁ ସମର୍ପି ଦେବାର ମୁହୂର୍ତ୍ତ, ଏ ସୃଷ୍ଟିକୁ ଏକ ଜୀବଦାନ ଦେବାର ପ୍ରଥମ ପ୍ରୟାସ। ନାଲି ନାଲି ଅଳତା ପିନ୍ଧା ପାଦକୁ ପଦାକୁ ବାହାର କରି ନାନା ପ୍ରକାରର ଫୁଲସଜା ପଲଙ୍କ ଉପରେ ନାଲି ଓଢ଼ଣୀ ଟାଣି ଅପେକ୍ଷା କରିଥାଏ ତପନର। କିନ୍ତୁ ଏ କ'ଣ, ରାତି ଆସି 12ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତପନର କୌଣସି ଦେଖା ଦର୍ଶନ ନାହିଁ। ଆଜି ପରି ପବିତ୍ର ରାତିରେ କିଏ କ'ଣ ଏତେ ବିଳମ୍ବ କରେ ନିଜ କନ୍ୟା ପାଖକୁ ଆସିବା ଲାଗି? ଧୀରେ ଧୀରେ ମଧୁର ଉତ୍ସାହ ଭରା ମନ ମଧ୍ୟ ଶାନ୍ତ ହେବାକୁ ଲାଗିଗଲାଣି। ଆଖିରେ ଆଖିଏ ନିଦ। ଏତେ ସମୟରୁ ଗୋଟିଏ ଜାଗାରେ ବସି ବସି ଅଣ୍ଟା ପିଠି ମଧ୍ୟ ଦରଜ ହୋଇଯାଇଥିଲା। ତଥାପି ତାଙ୍କ ଘରର ପରମ୍ପରା ମୁତାବକ ସ୍ୱାମୀ ନ ଆସିଲା ପର୍ଯ୍ୟନ୍ତ ମୁଣ୍ଡରେ ଓଢ଼ଣା ଟାଣି ସେମିତି ବସି ରହିବାକୁ କହିଯାଇଥିଲେ ପାଖ ପଡ଼ୋଶିନୀ। ଅଜସ୍ର ନିଦର ଆକଳନରେ ଢଳେଇ ଢଳେଇ ବେଳେବେଳେ ପଲଙ୍କ ଉପରେ ପଡ଼ିଯାଉଥାଏ ତ ପୁଣି ନିଜକୁ ସମ୍ଭାଳି ନେଇ ଲୁଚେଇ ଦେଉଥାଏ ଓଢ଼ଣା ଭିତରେ। କିନ୍ତୁ ଏ ନିଦକୁ ଅବା କାହାର ଆୟତ୍ତ? ରାତିର ଅନ୍ଧାରର ଆଗମନ କେବଳ ସୃଷ୍ଟିକୁ ଶାନ୍ତ ନିଦ୍ରା ଦେବା ଲାଗି ହିଁ ହୋଇଥାଏ। ମଧୁ ମଧ୍ୟ ନିଜକୁ ନିଦ୍ରାବତୀଙ୍କ ପ୍ରକୋପରୁ ବଞ୍ଚିତ କରିପାରିଲା ନାହିଁ। ହଠାତ୍ ଚମକି ପଡ଼ିଲା ମଧୁ। ତପନ ଏ କି ପ୍ରକାରରେ ସେ ତାର ସ୍ୱାମୀ ହେବାର ଘୃଣ୍ୟ ପରିଚୟ ଦେଇ ଚାଲିଥାଏ ତା ପାଖରେ। ମଧୁ ଏମିତି ଏକ ପୁରୁଷର ହାତ ଧରିଛି ଯିଏ ବୁଝେ ନାହିଁ ସମ୍ପର୍କର ମାନେ। ଏବେ ସେ ବିଚାରୀ ନା ବନ୍ଧନମୁକ୍ତ ହୋଇପାରୁଛି ନା ଉପଭୋଗ କରିପାରୁଛି ଚର୍ମ ସୁଖକୁ। ଏକ ପ୍ରକାରର ବଳାତ୍କାରର ଶିକାର ହେଉଥିବା ପରି ଲାଗୁଥିଲା ତାକୁ। ବିଚାରୀ କାହାକୁ କହିବ ତାର ଦୁଃଖ? କିଏ ବୁଝିବ ଏ ହୃଦୟ ବିଦାରକ ଯନ୍ତ୍ରଣାକୁ? ଯାହା ହାତ ଧରି ହସ ଖୁସିରେ ଜୀବନ ପଥ ଚାଲିଯିବାର ଇଚ୍ଛା ନେଇକି ଆସିଥିଲା, ସିଏ ହିଁ ବୈରୀ ସାଜିଛି। ଏମିତି କଷ୍ଟକର ମୁହୂର୍ତ୍ତ ପ୍ରତି ରାତିର ଅନ୍ଧାର ତା ପାଇଁ ଆଣିଦେବ ବୋଲି ଭାବିଦେଲା ବେଳକୁ ରୁମମୂଳି ଟାଙ୍କୁରି ହୋଇ ଉଠୁଥିଲା ତାର। ହଠାତ୍ କବାଟ ପାଖରୁ ପ୍ରୀତିର କଣ୍ଠସ୍ୱର ଶୁଣି ଚମକି ପଡ଼ିଲା ମଧୁ। ଫେରି ଆସିଲା ଭାବନା ଦୁନିଆରୁ। ଶୀଘ୍ରତାର ସହିତ ବସ୍ତ୍ର ପରିଧାନ କରି ଧାଇଁଗଲା କବାଟ ପାଖକୁ। ଆଚ୍ଛା, ତାହେଲେ ଝିଅର ଅଳସ ଭାଙ୍ଗି ନାହିଁ? ହଁ, କାଲି ରାତିରେ ବହୁତ ହଇରାଣ କରିଥିବେ ନା ଆମ ଜିଜୁ? ରାତି ସାରା ଶୁଆଇ ଦେଇନଥିବେ ମହାରାଣୀଙ୍କୁ। ପ୍ରୀତିର ଥଟ୍ଟା ମଜା କଥା ଯେମିତି ମଧୁ ଛାତିରେ ତୀର ଚାଲିଗଲା ପରି ଲାଗୁଥିଲା। ତଥାପି ନିଜକୁ ସମ୍ଭାଳି ନେଇ ଓଠରେ ମିଛି ମିଛିକା ହସ ଫୁଟେଇ ଲାଜେଇ ଯିବାର ଅଭିନୟ କରିବାକୁ ଲାଗିଲା। ସଭିଙ୍କ ଖୁସିକୁ ଆଖି ଆଗରେ ରଖି ନିଜ ମନରେ ଲାଗିଥିବା ଆଘାତକୁ ଲୁଚେଇବାରେ ମଧ୍ୟ ସକ୍ଷମ ହୋଇପାରିଲା ସେ। ସୁଖ ହେଉ ବା ଦୁଃଖ, ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ଲୁଚେଇ ହୁଏନି। ମନର ଝରକା ଖୋଲି ଆଖିର କୋଣ ଅନୁକୋଣରେ ପରିପ୍ରକାଶ ହୋଇଯାଏ। ମଧୁର ସେ ଛଳନାମୟ ହସ ଭିତରେ ଲୁକାୟିତ ରୂପେ ଲୁଚି ରହିଥିବା କଷ୍ଟଟିକୁ ବେଶ୍ ପରଖି ପାରୁଥିଲେ ତ୍ରିକୋଣୀୟ ପ୍ରେମୀ।
ନୂଆ ବନ୍ଧୁଙ୍କ ସାମ୍ନାରେ କାହାକୁ ଦୋଷାରୋପ କରେଇବାର ସାହସ ଜୁଟାଇ ପାରୁନଥିଲେ ମଧ୍ୟ ତପନ ପାଖକୁ ଯାଇ ଦୀପକ ଗମ୍ଭୀର କଣ୍ଠରେ କହିଗଲା, ବହୁତ ସ୍ୱାଭିମାନୀ ଆମ ମଧୁ ଦିଦି, ଆଉ ତା ସାଙ୍ଗକୁ ବହୁତ ସୁନ୍ଦର ହୃଦୟଧାରୀ ମଣିଷଟିଏ ମଧ୍ୟ। ମୁଁ ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛି, ତାଙ୍କ ଆଖିରେ ଯେମିତି ଲୁହ ଟୋପେ ବି ଆସିବାକୁ ଦେବେନି। ଏମିତି ଅନେକ ପ୍ରକାରର ଅନୁରୋଧ ଭରା ଶବ୍ଦରେ ତପନକୁ ନେହୁରା ହେଉଥିଲେ ମଧ୍ୟ ସେ କୌଣସି କଥାର ପ୍ରତ୍ୟୁତ୍ତର ଦେଉନଥିଲା। ସତେ ଯେମିତି ସେ କୌଣସି ସମ୍ପର୍କର ମାନେ ବୁଝିନଥିଲା, ତାର ଆତ୍ମୀୟତା ଭାବର ସ୍ୱାଦକୁ ଚାଖିନଥିଲା। ତା ଭାବନାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ବନ୍ଦ କୋଠରୀର ଶାରୀରିକ ତୃପ୍ତି ପାଇଁ ହିଁ ଗଢ଼ି ଉଠିଥାଏ। ଶେଷରେ ନିରାଶ ହୋଇ ନିଜ ଭଉଣୀକୁ ସାନ୍ତ୍ୱନା ଭରା ଶବ୍ଦରେ ବୁଝେଇ ବାହୁଡ଼ିଲେ ନିଜ ଘରକୁ। ରାସ୍ତାରେ ଯାଉଥିବା ବେଳେ ଦେବର ବିବେକ ତାକୁ ଧିକାରୁଥାଏ। ଏତେ ସବୁ ଦୁର୍ଘଟଣା ଘଟିଯିବା ବିଷୟରେ ଆଗରୁ ଅବଗତ ଥିଲେ ମଧ୍ୟ ଚୁପ୍ ରହିଥିଲା ସେ। ପୁରା ପରିବାର ସାମ୍ନାରେ ଶଙ୍କର ଆଗାମୀ ଯୋଜନା ବିଷୟରେ ଜଣେଇ ପୁରା ପରିବାର ଲୋକଙ୍କୁ ଠେଲି ଦେବାକୁ ଚାହୁଁନଥିଲା ବିପଦ ମୁଖକୁ। କିନ୍ତୁ ଏବେ ମଧୁର ଉଦାସୀ ଚେହେରା ନାଚି ଉଠୁଥିଲା ତା ଆଖି ଆଗରେ, ଆଉ ଅଟକେଇ ରଖିପାରିଲା ନାହିଁ ଛାତି ଭିତରେ ଏତେ ସବୁ ରହସ୍ୟକୁ। ଆଚ୍ଛା ଦୀପକ ଓ ପ୍ରୀତି, ମୁଁ ତୁମ ଦୁହିଁଙ୍କୁ କିଛି ବିଶେଷ କଥା କହିବାକୁ ଚାହୁଁଛି, ଯାହାକି ସିକ୍ରେଟ୍ ରହିବା ଅତ୍ୟନ୍ତ ଆବଶ୍ୟକ। ନହେଲେ ପୁଣି ଥରେ ଆମ ପରିବାର ମୁଣ୍ଡରେ ଘୁରି ବୁଲିବ ବିପଦମୁଖୀ ଶାଗୁଣା। ପୁଣି ଥରେ ଏକ ଷଡ଼ଯନ୍ତ୍ରର ଶିକାର ହୋଇ ଅଲଗା ହୋଇଯିବ ପରିବାର ଆମର। ଦେବର ଥର ଥର କଣ୍ଠରୁ ବାହାରି ପଡ଼ୁଥିବା ଅଧା ଅଧୁରା କଥାମାନ ଶୁଣି କିଛି ମୁହୂର୍ତ୍ତ ପାଇଁ ତାର ପଶ୍ଚାତାପ ଭରା ମୁଖମଣ୍ଡଳକୁ ଚାହିଁ ରହିଲେ ଏ ଦୁହେଁ। ତମେ ବହୁତ ପରିଶାନ ଲାଗୁଛ ଦେବ, କିଛି ଅସୁବିଧା ହେବାର ଅଛି କି? ସେ ଷଡ଼ଯନ୍ତ୍ରକାରୀ ଶଙ୍କର ପୁଣି ଥରେ ସାମନ୍ତରାୟ ପରିବାରକୁ ନେଇ କିଛି ଚକ୍ରାନ୍ତ କରୁଛି କି? ଡରି ଡରି ପଚାରିଗଲା ପ୍ରୀତି। କିଛି ଯୋଜନା କରିବାର ଆଉ ଆବଶ୍ୟକ ବା କ'ଣ ଅଛି? ସେ ତାର ବାଜି ଜିତି ସାରିଲାଣି। ଆମ ପରିବାର ଜଣଙ୍କ ଅଜାଣତେ ଖେଳି ସାରିଲାଣି ଏକ ଭୟଙ୍କର ଖେଳ। ଆମମାନଙ୍କୁ ପରାସ୍ତ କରି ତା ମଥାରେ ଲଗେଇ ସାରିଲାଣି ବିଜୟ ତିଳକ। ଏ କ'ଣ କହୁଛ ଦେବ? ଆଶ୍ଚର୍ଯ୍ୟଚକିତ ହୋଇ ପଚାରି ବସିଲା ପ୍ରୀତି। ହଁ ପ୍ରୀତି, ମୁଁ ଯାହା କହୁଛି ଠିକ୍ କହୁଛି। ବହୁତ ପୂର୍ବରୁ ଶଙ୍କରର ସବୁ ଯୋଜନା ବିଷୟରେ ଜାଣିସାରିଥିଲେ ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହୋଇଥିଲି, କାରଣ ତା ପାଖରୁ ଏପର୍ଯ୍ୟନ୍ତ ବନ୍ଧନମୁକ୍ତ ହୋଇପାରି ନାହାନ୍ତି ବିବେକ ଭାଇଙ୍କ ମା ଅହଲ୍ୟା ମମି। କେବଳ ମମିଙ୍କୁ ଫେରି ପାଇବାର ଆଶାରେ ମଧୁ ଦିଦିଙ୍କୁ ଦୁଃଖର ଦରିଆରେ ଭସେଇ ଦେବାର ପ୍ରତ୍ୟକ୍ଷ ରୂପେ ମୋର ମଧ୍ୟ ହାତ ଅଛି। ଅହଲ୍ୟା ଆଣ୍ଟି ଏ ପର୍ଯ୍ୟନ୍ତ ଜୀବିତ ଥିବାର ଶୁଣି ଦୀପକ ଓ ପ୍ରୀତିର ମନ ଭିତରେ ଏକ ପ୍ରକାର ଆଶାର ଆଲୋକ ସୃଷ୍ଟି ହେଲା। କିନ୍ତୁ ମଧୁ ଦିଦି ତାଙ୍କ ପାଇଁ କିପରି ବଳି ପଡ଼ିଲେ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ଭାଇ ଓ ଭାଉଜଙ୍କ ମ୍ୟାରେଜ୍ ଆନିଭର୍ସରୀରେ ଏତେ ବଡ଼ ପାର୍ଟି ଦେବାର ଆଳରେ ସଂଗ୍ରାମ ଅଙ୍କଲଙ୍କୁ ଆମନ୍ତ୍ରିତ କରିଥିଲା ଶଙ୍କର। ତପନ ତାର ଭଲ ବନ୍ଧୁ ହୋଇଥିବା କାରଣରୁ ତାଙ୍କ ପରିବାର ସହିତ ୟାର ନିବିଡ଼ ସମ୍ପର୍କ ଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ତପନର ବାହାଘରକୁ ନେଇ ଚିନ୍ତା ପ୍ରକାଶ କରନ୍ତି ତାଙ୍କ ବାପା, କାରଣ ତାଙ୍କ ପୁଅ ଯେ ସମ୍ପର୍କର ମାନେ କିଛି ବୁଝେ ନାହିଁ, କେବଳ ନାରୀର ଶରୀରକୁ ଉପଭୋଗ କରିବା ତାର ପେସା। ସେଥିପାଇଁ ତାଙ୍କର ଇଚ୍ଛା ଥିଲା ଜଣେ ସାଧାରଣ ଝିଅ ସହିତ ବାହାଘର କରିଦେଲେ ବୋଧହୁଏ ତାଙ୍କ ପୁଅ ଭଲ ବାଟକୁ ଫେରିଆସିବ। ତାଙ୍କ ସେଇ ଭାବନାର ଫାଇଦା ଉଠେଇ ଆମ ପରିବାର ସହିତ ପ୍ରତିଶୋଧ ନେବା ଲାଗି ଏପରି ଯୋଜନା କରିଥିଲା ସେ, ଆଉ ସଫଳ ମଧ୍ୟ ହୋଇପାରିଲା। ତୁମେ ଦୁହେଁ ବିଶ୍ୱାସ କରିପାରିବନି ମଧୁ ଦିଦି କେତେ ବଡ଼ ସମସ୍ୟା ଭିତରେ ଫସି ଯାଇଛନ୍ତି। ଶଙ୍କର ରଚିଥିବା ଏପରି ଭୟଙ୍କର ଷଡ଼ଯନ୍ତ୍ର ବିଷୟରେ ଜାଣିସାରିବା ପରେ କିଛି ସମୟ ପାଇଁ ଏକ ପ୍ରକାରର ଶାନ୍ତ ବାତାବରଣ ସୃଷ୍ଟି ହୋଇଗଲା। କେହି ବି ବୁଝିପାରୁନଥାନ୍ତି ଏ ପରିସ୍ଥିତିରେ କ'ଣ କରିବା ଉଚିତ। ବାହାଘରର 4ଟା ଦିନରେ ଭିଣୋଇ ବିଷୟରେ ଏତେ ବଡ଼ ସତ କଥା ଜାଣିପାରି ଦୁଃଖରେ ଭାଙ୍ଗି ପଡ଼ିଲେ ତ୍ରିକୋଣୀୟ ପ୍ରେମୀ। ଏବେ ଆମକୁ କ'ଣ କରିବା ଦରକାର ଦୀପକ? ମଧୁ ଦିଦିଙ୍କୁ କିପରି ଉଦ୍ଧାର କରିପାରିବା ସେ ନର୍କରୁ? ପ୍ରତି ରାତିରେ ସେ ଭୟଙ୍କର ରାକ୍ଷସର ସାମ୍ନା କିପରି କରିପାରିବ ସେ? ଯଥାଶୀଘ୍ର କିଛି ନ କରିଲେ ଦୁଃଖରେ ଭାଙ୍ଗିପଡ଼ି ନିଜକୁ କ୍ଷତି ନ ପହଞ୍ଚାଇ ବସନ୍ତୁ ବିଚାରୀ ମଧୁ ଦିଦି। ନା, ଏମିତି ଦିନ କେବେ ବି ଆସିବନି, ଚିତ୍କାର କରି କହିଗଲା ଦୀପକ। ମଧୁ ଦିଦିଙ୍କ ପାଖରେ ବହୁତ ଧୈର୍ଯ୍ୟ ଅଛି। ସେ ଦୁଃଖର ପାହାଡ଼କୁ ମୁଣ୍ଡେଇ ମୁଣ୍ଡେଇ ନିଜ ଜୀବନ ପଥ ଅତିକ୍ରମ କରିଛନ୍ତି। ଆମକୁ ଭାବିଚିନ୍ତି କିଛି ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମ କଥା ହେଲା, ଆମ ତିନି ଜଣଙ୍କ ଛଡ଼ା ଏ ବିଷୟରେ ଯେମିତି କେହି ବି କିଛି ସୁରାଗ ପାଇପାରିବେ ନାହିଁ। ଶଙ୍କର ପରି ଆମକୁ ମଧ୍ୟ ଗୋଟିଏ ଗୁଳିରେ ଦୁଇଟା ଶିକାର କରିବାକୁ ପଡ଼ିବ। ମଧୁ ଦିଦି ଓ ଅହଲ୍ୟା ଆଣ୍ଟିଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ସର୍ବପ୍ରଥମେ ଆମକୁ ଜାଣିବାର ଅଛି ଶଙ୍କର କାହିଁକି ଆମ ପରିବାରର ଜାନି ଦୁଶ୍ମନ ବନିଯାଇଛି, ବାରମ୍ବାର ପ୍ରତିଘାତ କରି ଚାଲିଛି। ତାର ଶତ୍ରୁତାର ଅୟମାରମ୍ଭକୁ ଯିବାକୁ ପଡ଼ିବ। ଏତେ ବର୍ଷର ଯନ୍ତ୍ରଣା ଭୋଗେଇ ସାରିବା ପରେ ମଧ୍ୟ କାହିଁକି ଶାନ୍ତ ରହୁନାହିଁ? ଧନ ଜନ ଜୀବନ ନେଇସାରିବା ପରେ ମଧ୍ୟ କାହିଁକି ସଦା ସର୍ବଦା ପ୍ରତିଶୋଧ ପରାୟଣ ହୋଇପଡ଼ୁଛି? ଦୀପକର କଥାକୁ ବହୁତ ଧ୍ୟାନପୂର୍ବକ ଶୁଣି ଚାଲିଥିଲେ ପ୍ରୀତି ଓ ଦେବ। କାରଣ ତା ବିଚାରଧାରା ସବୁବେଳେ ପାଇଁ ସ୍ୱାଗତ ଯୋଗ୍ୟ। ବଡ଼ ବଡ଼ ସମସ୍ୟାରୁ ସମାଧାନର ବାଟ ଥାଏ ତା ପାଖରେ। ଦୁହେଁ ଏକ ଲୟରେ ତାକୁ ଚାହିଁ ରହିଥିବାର ଦେଖି, କ'ଣ ହେଲା, ଏମିତି ଆଁଟା କରି କ'ଣ ଚାହିଁ ରହିଛ ମୋତେ? ଆଉ ଗୋଟେ କଥା ହେଲା, ଏମିତି ଚିନ୍ତାଯୁକ୍ତ ଚେହେରା ଧରି ଘରକୁ ଯିବ ନାହିଁ, ନହେଲେ ସମସ୍ତେ ମାପି ନେବେ ଆମ ମନର ଗଭୀରତାକୁ। ଶଙ୍କର ସହିତ ଲଢ଼ିବାକୁ ହେଲେ ଆମକୁ ଆହୁରି କିଛି ସମୟ ଦରକାର। ଆଉ ଏ ବିଷୟରେ ଘର ଭିତରେ ଭୁଲରେ ବି ଜଣେ ଅନ୍ୟ ଜଣଙ୍କ ସହିତ ବିଚାର ବିମର୍ଶ କରିବ ନାହିଁ। ପ୍ରତିଦିନ ସନ୍ଧ୍ୟା 6ଟା ଆମ ଫ୍ଲାଟ୍ ପାଖରେ ଥିବା ସେଇ ଭଙ୍ଗା ଘରଟି ହେବ ଆମ ଯୋଜନାର ଘର। ଏବେ ଅଧିକ କିଛି ଚିନ୍ତା ନ କରି ନିଜ ମୁହଁରେ ସ୍ମିତ ହସ ରଖି ଘରକୁ ଚାଲ। ଯିଏ ଯାହା ବି ମଧୁ ଦିଦିଙ୍କ ବିଷୟରେ ପଚାରିବେ, ତାଙ୍କୁ ହସି ହସି କହିବ ସେ ବହୁତ ଖୁସିରେ ଅଛନ୍ତି, ଭଲ ଘର ଆଉ ଭଲ ବର ପାଇଛନ୍ତି ବୋଲି। ବନା ଯାଇଥିବା ଯୋଜନା ମୁତାବକ ତିନି ଜଣ ଯାକ ମାଗି ଆଣିଥିବା ହସକୁ ଓଠରେ ଧରି ପ୍ରକଟ ହେଲେ ସାମନ୍ତରାୟ ପରିବାରର ସମ୍ମୁଖରେ। ବହୁତ ପ୍ରକାରର ମିଛ ଶବ୍ଦର ହାର ଗୁନ୍ଥି ସଭିଙ୍କ ଗଳାରେ ପକେଇ ଚାଲିଥିଲେ। ନାନା ପ୍ରକାରର ଭାବନାତ୍ମକ ଠାଣିରେ ଦର୍ଶାଇ ଚାଲିଥାନ୍ତି ମଧୁ ଶାଶୁଘର ସଦସ୍ୟମାନଙ୍କ ଭଲ ଗୁଣ ବିଷୟରେ। ଏମାନଙ୍କ ଚାତୁରା କଥା ଶୁଣି ସମସ୍ତେ ପ୍ରସନ୍ନତା ଭାବ ପରିପ୍ରକାଶ କରୁଥିବା ବେଳେ ବିବେକ ଏକ ଲୟରେ ଚାହିଁ ରହିଥାଏ ଦୀପକର ଚେହେରାକୁ। ମନ ଭିତରେ ଅନେକ ପ୍ରକାରର ସନ୍ଦେହ ଭାବ ଜାତ ହେଉଥିଲା ତାର। କାରଣ ଆଗରୁ କେବେ ବି ଦୀପକୁ ଏତେ ଅଧିକରୁ ଅଧିକ ଖୁସି ରହିବାର ଦେଖିନାହିଁ। ସବୁ ପରିସ୍ଥିତିରେ ସେ ସମାନ ଭାବାନ୍ତର ପ୍ରତୀତ କରାଇଥାଏ, ସୁଖ ହେଉ ବା ଦୁଃଖ। କିଛି ବିଶେଷ କଥା ଲୁଚେଇବାକୁ ଯାଇ ଏପରି ନାଟକ କରୁନାହିଁ ତ? ମନରେ ଏମିତି ଅନେକ ପ୍ରଶ୍ନ ଧରି କହିଗଲା ବିବେକ, ସେତିକି ଥାଉ ମଧୁ ଶାଶୁଘରର ଗୁଣଗାଥା କରିବା। ବହୁତ ଦିନ ହେଲା ଭାବୁଥିଲି ତୋ ସହିତ ଏକାନ୍ତରେ କିଛି ସମୟ ଅତିବାହିତ କରିବା ଲାଗି। ଯେବେଠୁ ତୋତେ ଚାକିରି ମିଳିଗଲାଣି ସେବେଠୁ ବହୁତ ବ୍ୟସ୍ତ ତୁ ତୋ ଜୀବନରେ। ଆଜି ତୋ ସହିତ କିଛି ଦୂରକୁ ବୁଲିଯିବାର ଯୋଜନା ଅଛି। ଗୋଟେ କାମ କର, ଜଲ୍ଦି ଫ୍ରେଶ୍ ହୋଇ ବାହାରି ପଡ଼। ହଁ ତ, ବ୍ୟସ୍ତତା ଭରା ଜୀବନ ଭିତରେ ବ୍ୟସ୍ତ ରହିଯାଇ ଯେମିତି ଏକ ପ୍ରକାରେ ଭୁଲି ଯାଇଥିଲି ବିବେକ ଭାଇଙ୍କୁ ଓ ତାଙ୍କର ସଦାସର୍ବଦା ମୋ ଉପରେ ରହୁଥିବା ଆତ୍ମୀୟତା ଭାବକୁ। ପ୍ରେମିକାର ପ୍ରେମରେ ବାନ୍ଧି ହୋଇ ହଜି ଯାଇଥିଲି ପ୍ରେମ ନଗରୀରେ। ଭୁଲି ଯାଇଥିଲି ତାଙ୍କର ମୋ ପ୍ରତି ଥିବା ଆପଣାର ଭାବ, ମୋ ପାଇଁ କରିଥିବା ତ୍ୟାଗ ଓ ସମର୍ପଣକୁ। ବାସ୍ 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହୋଇ ବାହାରୁଛି, ତତ୍ପରତା ସହକାରେ କହିଗଲା ଦୀପକ। ଗଲାବେଳେ ଦେବ ଓ ପ୍ରୀତିକୁ ଇସାରା କରି କହିଦେଇ ଯାଉଥାଏ, ଯେମିତି ଘରର କୌଣସି ସଦସ୍ୟ ଆମ ଚାଲାକିର ଟେର ନ ପାଇବେ, ସେ ପ୍ରତି ସଚେତନ ରହିବ। ରାସ୍ତାର ଛାତି ଚିରି ଚାରିଚକିଆ ଯାନଟି ମାଡ଼ି ଯାଉଥାଏ ଆଗକୁ ଆଗକୁ। ସୁନସାନ ରାସ୍ତାର ଥଣ୍ଡା ଥଣ୍ଡା ପବନ ମନେ ପକାଇ ଦେଉଥାଏ ସେ ଅତୀତର ମୁହୂର୍ତ୍ତମାନଙ୍କୁ। କେମିତି ତାଙ୍କର ପ୍ରଥମ ଦେଖା ହୋଇଥିଲା, କେମିତି ସେ ଜଣେ ଅନାଥକୁ ତାଙ୍କ ପରିବାରର ସଦସ୍ୟ ସଜେଇ ଦେଇଥିଲେ। ନହେଲେ କ'ଣ ଆଜି ଦୀପକ ଏତେ ବଡ଼ ଡାକ୍ତର ବନିପାରିଥାନ୍ତା? ଆଚ୍ଛା ବିବେକ ଭାଇ, ଆପଣଙ୍କୁ କେବେ ମାଆଙ୍କ କଥା ମନେ ପଡ଼େ? ଆଜି ଏତେ ଦିନ ପରେ ଏପରି ପ୍ରଶ୍ନ କାହିଁକି? ବାସ୍ ଏମିତି ମନକୁ ଆସିଲା ପଚାରିଦେଲି। ହଁ, ବହୁତ ମନେ ପଡ଼େ। ସେ ତାଙ୍କ ଜୀବନଯାକ ବହୁତ କଷ୍ଟ ସହିଛନ୍ତି। ବାବାଙ୍କ ବିନା ସେ ଯେମିତି ଅଧା ଅଧୁରା ହୋଇ ବଞ୍ଚି ଆସିଥିଲେ। ତଥାପି ମୋ ଭବିଷ୍ୟତ ଗଢ଼ିବାରେ କେବେ ବି ପଛଘୁଞ୍ଚା ଦେଇନଥିଲେ, କେବେ ବି ହାରି ଯାଇନଥିଲେ। ଛାତିର କେଉଁ ଏକ କୋଣରେ ତାଙ୍କ ଦୁଃଖ ସବୁକୁ ଭରିଦେଇ ଓଠରେ ସବୁବେଳେ ପାଇଁ ପ୍ରସନ୍ନତା ପୂର୍ବ ହସଟିଏ ଆଙ୍କି ଦେଇ ଯାଉଥିଲେ। କିନ୍ତୁ ଯେବେ ମୁଁ ତାଙ୍କ ଶକ୍ତି ସାଜି ତାଙ୍କ ପାଦ ତଳେ ସଂସାରର ସବୁ ଖୁସି ଅଜାଡ଼ି ଦେବା ଲାଗି ପ୍ରସ୍ତୁତ ହେଲି, ସେତେବେଳେ ସେ ଏ ସଂସାରଠୁ ବହୁତ ଦୂରକୁ ଚାଲିଗଲେ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ଘଟିଥିଲା। ଏମିତି ପ୍ରକାରେ ସେ ଗାଡ଼ିର ଚକ ତଳେ ବାଟି ହୋଇ ଯାଇଥିଲେ ଯେ ତାଙ୍କ ମୃତ ଶରୀର ଚିହ୍ନଟ କରିବା ମୋ ପକ୍ଷେ ସମ୍ଭବପର ନଥିଲା। କେବଳ ତାଙ୍କ ପର୍ସ ଓ ଶାଢ଼ୀ ଦେଖି ଚିହ୍ନଟ ହୋଇପାରିଥିଲା ସେ ମୋ ମା ବୋଲି। ବିବେକର ମନେ ପଡ଼ିଗଲା ସେ ଦୁଃଖମୟ ଦିନଗୁଡ଼ିକ। ଝରିଗଲା ଆଖିରୁ ଝର ଝର ଲୁହ। ଛାତିର କୋହ ସବୁ ଭାସି ଭାସି କଣ୍ଠରେ ଛନ୍ଦି ହୋଇଯାଇ ଅଟକେଇ ଦେଲେ ସବୁ ଶବ୍ଦମାନଙ୍କୁ। ଆଉ ଆଗକୁ ଆଗକୁ ଗାଡ଼ି ଗଡ଼େଇ ପାରିଲା ନାହିଁ, ଅଟକେଇ ଦେଲା ରାସ୍ତାର ଗୋଟେ କଡ଼ରେ, ଆଉ ହଜିଗଲା ସେଇ ଅଭୁଲା ଦୁଃଖମୟ ମୁହୂର୍ତ୍ତ ଭିତରେ। ଦୀପକ କେମିତି ଅବା ସହ୍ୟ କରିପାରିଥାନ୍ତା? ଭାଇ ଆଖିରୁ ଝର ଝର ଝରି ଯାଉଥିବା ଲୁହ ଦେଖି ସେ ମଧ୍ୟ କାନ୍ଦି ପକାଇଲା। ଅତୀତ ସବୁବେଳେ ପାଇଁ ଅତୀତ ହୋଇ ରହିଯାଏ। ଆମ ବର୍ତ୍ତମାନରେ ତାର ସ୍ଥିତି ନାହିଁ କହିଲେ ଚଳେ। ସେ ଏକ ମରୀଚିକା ପରି, ଯାହା ଆମକୁ ସ୍ପଷ୍ଟ ଭାବରେ ଦେଖାଯାଉଥିଲେ ମଧ୍ୟ ତାକୁ ଛୁଇଁ ହୁଏ ନା କି ପାଇ ହୁଏ ନା। ସେଥିଯୋଗୁଁ ସେ ଅଫେରା ଅତୀତର ଭାବନାରେ ହଜି ଏତେ ଦିନ ପରେ ଦୁଇ ଭାଇ କିଛି ଶାନ୍ତିପୂର୍ଣ୍ଣ ସମୟ ଅତିବାହିତ କରିବାକୁ ଆସି ମାୟୁସ କାହିଁକି ରହିବା? ଦୀପକର କଥା ମଧ୍ୟ ଗୋଟେ ଦୃଷ୍ଟିରୁ ଠିକ୍ ଥିଲା। ଯାହା କେବେ ବି ଫେରିଆସିବ ନାହିଁ, ତା ଅପେକ୍ଷା କରିବାଟା ମଧ୍ୟ ମୂର୍ଖାମି। ତେବେ ଜୀବନର ଅତୀତର ମୂଳଦୁଆରେ ଘର ତିଆରି କରି ବର୍ତ୍ତମାନର କାନ୍ଥ ଓ ଭବିଷ୍ୟତର ଛାତ ପକାଇବା ନିହାତି ଆବଶ୍ୟକ। ଆଉ ଗୋଟେ ଛୁଆଳିଆମି ପ୍ରଶ୍ନ ପଚାରିବାକୁ ଇଚ୍ଛା ଥିଲା, ଯଦି ଭଗବାନ କେବେ ମର୍ତ୍ତ୍ୟକୁ ଓହ୍ଲେଇ ଆସି ଆପଣଙ୍କୁ କେବଳ ଗୋଟିଏ ବର ମାଗିବାକୁ କହିବେ, ତେବେ ଆପଣ କ'ଣ ମାଗିବେ? ମୋ ମା, ମୋ ମାଆକୁ ଫେରେଇ ଦେବାକୁ କହିବି। ମାଆକୁ ଫେରି ପାଇ ସବୁ ସୁଖ ସମୃଦ୍ଧି ଅର୍ପଣ କରିଦେବି ତା ପାଦ ତଳେ। ତା ପଣତ କାନିରେ ମୁଣ୍ଡ ରଖି ଦୀର୍ଘ ନିଶ୍ୱାସ ମାରିପାରିବି। ଯେଉଁ ମଣିଷକୁ ସେ ସବୁବେଳେ ତାଙ୍କ ମନ ଭିତରେ ରଖି ଆସିଥିଲେ, ମୋ ବାପା, ତାଙ୍କୁ ସମର୍ପି ଦେବି। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।